ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ। Welcome to my channel Odia Fresh Blog. ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଟ୍ରେନ୍ରେ ଅଛି। ସକାଳୁ ପାଖାପାଖି 4:30ରେ ଉଠିକି ବାଘାରେ ମୁଁ ଆସୁଥିଲି, ବାଘା ଏକ୍ସପ୍ରେସ୍। ତ ଦେଖିପାରୁଥିବେ ହଳଦୀପଦା ପାଖରେ ବର୍ତ୍ତମାନ ଟ୍ରେନ୍ ଅଟକିଛି। କ'ଣ ପାଇଁ ଅଟକିଛି ପୁରା ଆଗକୁ ଦେଖିବା। ତ ଚାଲନ୍ତୁ ଆଉ ତଳକୁ ଓହ୍ଲେଇକି ଯିବା ଆଗକୁ। ତ ଦେଖିପାରୁଥିବେ ଏଠି ଟ୍ରେନ୍ ପୁରା ପକେଇଛି, ସେ ମୁଣ୍ଡ ଲୋକ ସବୁ ତଳକୁ ଓହ୍ଲେଇକି ଛିଡ଼ା ବି ହେଇଛନ୍ତି। ଆଉ ସାମ୍ନା ପଟେ ବି ଆପଣମାନେ ଦେଖାଉଛି, ଦେଖନ୍ତୁ ସାମ୍ନା ପଟରେ ବି ପୁରା ଚାଲିଛି, କାମ ଚାଲିଛି। କ'ଣ ପାଇଁ କାମ ଚାଲିଛି ଦେଖିପାରୁଥିବେ। ଆଗରେ ପୁରା ଲୋକ ସବୁ ଅଛନ୍ତି, ଆଗରେ ଚାଲିଛି କାମ, ଯେଉଁଟାକି ଏଇଟା ହଳଦୀପଦା ପାଖରେ ଅମରା ପୁଲ ଯେଉଁଠି ରହିଛି ସେଇ ପୁଲ ପାଖରେ। ତ ଚାଲନ୍ତୁ ଯିବା ଆଗକୁ, ସେଠି ଯାଇକି ଦେଖିବା କ'ଣ ହେଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ସୁଟିଂ ଚାଲିଛି, ମୁଁ ବି ଯାଉଛି। ଆଉ ଆଗରେ ଦେଖନ୍ତୁ କାମ ଚାଲିଛି, ବ୍ରିଜ୍ ଯେଉଁ ରହିଛି ତା ପଛକୁ ଗାଡ଼ି ଛିଡ଼ା ହେଇଛି। ତ ଆଗରେ ଚାଲିଛି କାମ, ଯେଉଁଟାକି ହଳଦୀପଦା ଆଉ 5 କିଲୋମିଟରଠୁ ଦୂର ରହିଛି। ତ ଦେଖନ୍ତୁ ଏଠି ବର୍ଷା ବି ହେଉଛି, ଝିପା ଝିପା ବର୍ଷା ହେଉଛି। ତ ଏଠି କ'ଣ ହେଇଛି ନା ବର୍ଷାର ଯେଉଁ ବନ୍ୟାରେ ଏଠି ପୁଲଟି ଧସି ଯାଇଛି, ଯେଉଁଟା ଧସିବା ଫଳରେ ଟ୍ରାକ୍ ପୁରା ବେଣ୍ଡ ହେଇଯାଇଥିଲା। ତ ସେଥିପାଇଁ ଏଠି କାମ ଚାଲିଛି। ତ ବହୁତ ସାରା ଗାଡ଼ି ବି ଆଜି ବାତିଲ। ଦେଖନ୍ତୁ ବର୍ତ୍ତମାନ ପାଖାପାଖି 7ଟା 8ଟା ହେଇଯିବ ପାଖାପାଖି। ଆମେ 5ଟାଠୁ ଆସିକି ଗାଡ଼ି ଏମିତି ଠିଆ ହେଇଛି, ପାଖାପାଖି 2-3 ଘଣ୍ଟା ହେଇଗଲାଣି। ତ ଦେଖନ୍ତୁ କେମିତି ଚାଲିଛି କାମ, ଆଉ ସେଥିପାଇଁ ବହୁତ ସାରା ଗାଡ଼ି ବି ବାତିଲ ଅଛି। ଆଉ ଦେଖିପାରୁଥିବେ ତ ଲୋକମାନେ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛନ୍ତି ଷ୍ଟେସନ। ଏଇଠୁ ପାଖାପାଖି ଷ୍ଟେସନ 3-4 କିଲୋମିଟର ଦୂର ରହିଲାଣି, ତଥାପି ଲୋକମାନଙ୍କୁ ବହୁତ ଅପେକ୍ଷା କଲେଣି। ବର୍ଷା ବି ଝିପି ଝିପି ହେଉଛି, ଆଉ ବହୁତ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ। ଦେଖିପାରୁଥିବେ ସମସ୍ତେ ଆଉ ଗାଡ଼ିରୁ ଓହ୍ଲେଇକିନା ଚାଲି ଚାଲି ଯାଉଛନ୍ତି ଷ୍ଟେସନକୁ, କାହିଁକିନା ଏଠି କିଛି ବି ସୁବିଧା ନାହିଁ ନା। ପାଖାପାଖି ସକାଳ ଟାଇମ୍ ଏଇଟା, ଆଉ କେହି ବି ନାସ୍ତା କରି ବି ନଥିବେ। ତ ଦେଖିପାରୁଥିବେ ପୁରା ବହୁତ ପ୍ରୋବ୍ଲେମ୍ ନା ଏଠି ଦୋକାନ ଆଖପାଖରେ ଦୋକାନ ଅଛି, କିଛି ବି ନାହିଁ।